ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଛ ଭଜା ଦେଖେଇବି, ଯେଉଁଟାକି ଆମର ଓଡ଼ିଶାର ପୁରା ପାରମ୍ପରିକ ଶୈଳୀରେ। ଆପଣମାନେ ସିମ୍ପଲ୍ ତ ମାଛ ଭଜା ଖାଉଥିବେ, କିନ୍ତୁ ଏଇ ମାଛ ଭଜା ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ନର୍ମାଲ୍ ମାଛ ଭଜା ଅପେକ୍ଷା ତା'ର ସ୍ୱାଦ 10 ଗୁଣ ବଢ଼ିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ମାଛ ଭଜାର ରେସିପି। ଆମର ଏଇ ମସଲା ମାଛ ଭଜା ବନାଇବା ପାଇଁ ଏଠି ମୁଁ 4 ପିସ୍ ମାଛ ନେଇଛି। ମାଛକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ମସଲା ବନାଇବା ପାଇଁ ଏଠି 1 ଚାମଚ ସୋରିଷ, 4ରୁ 5 କୋଲା ରସୁଣ ଆଉ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଛି ଏବଂ ଏଠି ଗୋଟେ ବଡ଼ ପାତ୍ର ନେଇଛି ଏବଂ ସେ ପେଷ୍ଟକୁ ସେଥିରେ ମୁଁ ଢାଳି ନେଉଛି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, କିଛି ଧନିଆ ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଏବେ ଆମେ ସେଥିରେ ଲୁଣ ପକାଇଦେବା ଏବଂ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଧୋଇକି ରଖିଥିବା ମାଛ ଖଣ୍ଡକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଆମର ମାଛ ସହିତ ଭଲ ଭାବରେ ଲାଗିଯିବ। ଏବେ ଲାଷ୍ଟରେ ଫାଳେ ଲେମ୍ବୁକୁ ମୁଁ ଆମର ମସଲା ଗୋଳା ମାଛରେ ଭଲ ଭାବରେ ଚିପୁଡ଼ି ନେଉଛି ଏବଂ ସେଥିରେ ଯଦି ମଞ୍ଜି ବାହାରିଥିବ, ମଞ୍ଜିକୁ ବାହାର କରିନେବେ। ମାଛକୁ ମସଲା ସହିତ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ 15ରୁ 20 ମିନିଟ୍ ସେମିତି ରଖିଦେବା। 15 ମିନିଟ୍ ହେଇଗଲା ପରେ ଏବେ ମୁଁ ପଲମ ଗରମ କରିକି ସେଥିରେ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲରେ ଆମର ମାଛ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତେଣୁ ଟ୍ରାଏ କରିବେ ସୋରିଷ ତେଲ ଆଡ଼୍ କରିବା ପାଇଁ। ତେଲ ଆମର ଗରମ ହେଇଗଲା ପରେ ଏବେ ମୁଁ ଗୋଟି ଗୋଟି କରିକି 4ଟା ଯାକ ମାଛକୁ ସେଥିରେ ପକାଇ ନେଉଛି। ମାଛକୁ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ତା'ର ୱାନ୍ ସାଇଡ଼୍ ଟିକେ ହେଇଗଲା ପରେ ଆମେ ମାଛକୁ ଓଲଟେଇବା। ତାର ଗୋଟେ ସାଇଡ଼୍ ଏଇ ଦେଖନ୍ତୁ ଟିକେ ଲାଲ ଅଂଶ ହେଇ ଆସିଲାଣି। ଏବେ ମୁଁ ସବୁଯାକ ମାଛକୁ ଓଲଟେଇ ନେବି। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ମାଛକୁ ଆମେ ଏମିତି ଭାଜି ନେବା ଏବଂ ମସଲା ଦେଖନ୍ତୁ ତାର ଆପଣମାନେ ଭାଜିଲା ବେଳେ ତାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଏଇ ମସଲାର ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆରପଟ ସାଇଡ଼୍କୁ ମୁଁ ସେମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଇଠି ଦେଖନ୍ତୁ ଆମର ଦୁଇ ପଟ ସାଇଡ଼୍ ମାଛ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ମୋର ଏଇ ମସଲା ବାଲା ମାଛ ଭଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଏଇ ମାଛ ଭଜାକୁ ଆପଣମାନେ ପଖାଳ ସହିତ ଖାଇଲେ ତ ବହୁତ ହି ଟେଷ୍ଟି ଲାଗିଥାଏ, ତା ସହିତ ଆପଣମାନେ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବେ ଏଇଭଳି ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।